ବାଲେଶ୍ୱର ସହର ଉପକଣ୍ଠ ପଟ୍ଟାପୁଲ ଛକସ୍ଥିତ କେଟି ମେରାଇନ୍ ସଂସ୍ଥା ପକ୍ଷରୁ ଷଷ୍ଠ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ସ୍ଥାନୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେଟି ମେରାଇନ୍ର ପ୍ରୋପାଇଟର ଏମ୍ଡି ହାଜି ମଇନୁଲ ଇସଲାମଙ୍କ ନେତୃତ୍ୱରେ ଆୟୋଜିତ ଶିବିରକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିଥିଲେ। କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ ଇସଲାମ, ନିଷାଦ ଆଫରିନ, ବାଲେଶ୍ୱର ରକ୍ତ କେନ୍ଦ୍ରର ଡାକ୍ତର ରାମଚନ୍ଦ୍ର କିସ୍କୁ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ କୁମାର ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶେଖ ନସୀମ ଅଖ୍ତର, ଶେଖ ଜିଆଉଲ ହୁସେନ, ନିୟାଜୁଦ୍ଦିନ ଖାନ, ଶେଖ ଜମାଲ, ଶେଖ ଅନସର ଚିଣ୍ଟୁ, ଶେଖ ସଲିମ, ଇଫ୍ତେକାର ହୁସେନ, ସଦାଶିବ ସାହୁ, ନିହାର ରଞ୍ଜନ ମହାପାତ୍ର, ସରୋଜ ନାୟକ, ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ।
ମୁଁ ସର୍ବପ୍ରଥମେ କେଟି ମେରାଇନ୍ର ଯେଉଁ ମାଲିକ ବାବୁଲି ଭାଇ, ଯିଏକି ବାବୁଲି ଭାଇ ନାଁରେ ଅତ୍ୟନ୍ତ ପରିଚିତ, ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରନ୍ତି ଏବଂ ପ୍ରତ୍ୟେକ ଥର ଆମେ ଦେଖିଛୁ ପାଖାପାଖି 250ରୁ ଅଧିକ ୟୁନିଟ୍ ସେ କଲେକ୍ସନ୍ କରନ୍ତି। ଓ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଆହ୍ୱାନ କ୍ରମେ ଦେଉଛନ୍ତି, ସେ ବ୍ଲଡ଼ ଡୋନର୍ସମାନଙ୍କୁ ମଧ୍ୟ ମୁଁ, ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆମେ ଜାଣିଛୁ ଯେ ରକ୍ତର କିଛି ସବଷ୍ଟିଚ୍ୟୁଟ୍ ନାହିଁ ଏବଂ ତାଙ୍କର ଯେଉଁ ବ୍ୟାନରରେ ଲେଖା ହେଇଛି ଯେ ଆମେ ଯଦି ରକ୍ତ ଦେବୁ, ଗୋଟେ ଜୀବନ ବଞ୍ଚେଇବୁ, ତ ସେଇ ଚିନ୍ତାଧାରା ନେଇ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲା ସ୍ୱେଚ୍ଛାକୃତ ଭାବେ ଆମେ ପାଖାପାଖି 98% ବ୍ଲଡ଼ ଭଲେଣ୍ଟାରୀ ଡୋନେସନରେ ଆମେ ଲୋକ କଣ୍ଟ୍ରିବ୍ୟୁସନ୍ ଲୋକମାନେ କରୁଛନ୍ତି ଏବଂ ଯେଉଁଥିପାଇଁ ଆମ ପାଖାପାଖି ମାସରେ 2700ରୁ 2800 ୟୁନିଟ୍ ବ୍ଲଡ଼ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଆବଶ୍ୟକ, ତାକୁ ଆମେ ପୂରଣ କରିପାରୁଛୁ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ କୌଣସି ଜୀବନ ଯେମିତି ରକ୍ତର ଅଭାବର ସମ୍ମୁଖୀନ ହେବ ନାହିଁ, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ ବାଲେଶ୍ୱରରେ ମଧ୍ୟ ଆପଣଙ୍କର ବ୍ଲଡ଼ ସେପାରେସନ୍ ୟୁନିଟ୍ ଅଛି। ଆମେ ବ୍ଲଡ଼ରୁ ତିନିଟି କମ୍ପୋନେଣ୍ଟ ଆମେ ଅଲଗା କରିପାରୁଛୁ, ଯାହାଦ୍ୱାରା କି ଚାରିଟି ଜୀବନ ବଞ୍ଚେଇ ପାରିବୁ। ତ ସବୁ ଯୁବକ ବନ୍ଧୁମାନେ ଯେଉଁମାନେ ରକ୍ତଦାନ କରିପାରିବେ, ସମସ୍ତଙ୍କୁ ଆହ୍ୱାନ କରିବି। ହସ୍ପିଟାଲ ବି ଆପଣ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ, ହସ୍ପିଟାଲକୁ ଯାଇ କରିପାରିବେ ଏବଂ ଜୀବନ ବଞ୍ଚେଇ ପାରିବେ। ଦେଖନ୍ତୁ, କେଟି ମେରାଇନ୍ ଗୋଟେ ବହୁତ ଭଲ ସମୟ, କେବଳ ଏଇ କ୍ଷେତ୍ରରେ ନୁହେଁ, ବିଭିନ୍ନ ସମୟରେ ବନ୍ୟା ବାତ୍ୟା ସମୟରେ ବି ତାଙ୍କର ଅନେକ ସାମାଜିକ କଣ୍ଟ୍ରିବ୍ୟୁସନ୍ ଅଛି। ସମାଜ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ତ କେଟି ମେରାଇନ୍ ମାଲିକଙ୍କ ସହିତ ତାଙ୍କର ସମସ୍ତ କର୍ମଚାରୀ ଯେଉଁମାନେ ସହଯୋଗର ହାତ ବଢ଼ିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
नहीं, हर साल जैसा हो रहा है, इस साल भी ऐसा ही चल रहा है, कंटिन्यू चल रहा है। ये 7 साल हो गया इससे, ताकि हम लोग ये थोड़ा प्रयास है हम लोग का समाज के ऊपर कि ब्लड की वजह से किसी का जान बच सके। टोटल अगर देखेंगे 7 साल में तो लगभग 1500 यूनिट के ऊपर दे चुके हैं ब्लड।
आज एमएलए आए थे तो क्या कहेंगे, सदर एमएलए आए थे?
एमएलए का शुक्रिया अदा करना चाहेंगे। एमएलए का बहुत बहुत धन्यवाद एमएलए को देना चाहते हैं कि वो आए, आके यहाँ खून देने वाले का हौसला अफजाई करके गए। सारे स्टाफ जो केटी मरीन के स्टाफ जितने हैं, वो चिंटू बोलो कि जितने जूनियर हमारे हैं, सरोज, चांद बाबू, नसीम, बुलादा, सबका सहयोग से ही हो सकता है।
दीजिए।
खून दीजिए, जान बचाइए।
हर साल केटी मरीन ब्लड डोनेशन कैंप करता है। बहुत अलग अलग तरह से भी ब्लड डोनेशन कैंप किया जाता है। मैं बस इतना कहना चाहती हूँ कि लोगों के पास पैसा है और दान करते हैं, इससे आदमी का पेट भर सकता है, लेकिन इन जो खून है, रक्तदान है, एक महत्व दान है। इसको दे के कोई किसी का जान बचा सकता है। और मैं खुद हर साल खून देते आ रही हूँ। मैं आजकल के युवा पीढ़ी को ये कहना चाहती हूँ कि भरपूर संख्या में आप लोग खून देने का प्रयास करें और खून दे के किसी का जान बचाएं। बस यही वार्ता देना चाहती हूँ मैं।